ଓଡ଼ିଶା, ସତ୍ୟତାର ପରିଚୟ।
ଦୀର୍ଘଦିନର ଏକ ନିଖୋଜ ମାମଲାର ଅଡୁଆ ଖିଅକୁ ବାରିପଦା ଟାଉନ ଥାନା ପୋଲିସ ସଜାଡ଼ିବାରେ ସଫଳ ହୋଇଛନ୍ତି। ଯାହାକି 4 ବର୍ଷ ପୂର୍ବରୁ ଜଣେ ଯୁବକଙ୍କର ନିଖୋଜ ମାମଲା ସହ ଏବେ ଯୋଡ଼ା ହୋଇଯାଇଛି ହତ୍ୟାକାଣ୍ଡ ଯୋଜନା। ଶେଷରେ ବେଶ୍ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସିଛି ନିଖୋଜ ମାମଲାର ଅସଲ କାହାଣୀ। ସୂଚନାଯୋଗ୍ୟ ଯେ 2017 ମସିହା ଏପ୍ରିଲ ମାସରେ ବାରିପଦାର 18 ନମ୍ବର ୱାର୍ଡ ବାସିନ୍ଦା ପରଶୁରାମଙ୍କ ପୁଅ ନିଖୋଜ ହେବା ପରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା ଏବଂ ସେ ସମୟରେ ପୁଅ ବିଶ୍ୱଜିତ ବେହେରାଙ୍କର କୌଣସି ପତା ମିଳୁନଥିବାରୁ ତାଙ୍କ ବାପା ପରଶୁରାମ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଏହି ଘଟଣାକୁ 4 ବର୍ଷ ବିତିଲା ପରେ ଶେଷରେ ବିଶ୍ୱଜିତଙ୍କ ଠିକଣା ଖୋଜିବାରେ ସଫଳ ହୋଇଛନ୍ତି ତଦନ୍ତକାରୀ ଦଳ। ଯାହାକି ନିଖୋଜ ବିଶ୍ୱଜିତ ବ୍ୟବହାର କରିଥିବା ମୋବାଇଲ ଜରିଆରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଓ ତାଙ୍କର ଟିମ୍ ଏହି ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ତେବେ ନିଖୋଜ ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି ଏବଂ ଏହି ହତ୍ୟା ମାମଲାରେ ଜଡ଼ିତ କୁଳିଅଣା ଥାନା ଅଞ୍ଚଳର ନରେନ୍ଦ୍ର ପାତ୍ର ଓ ଝାଡ଼ଖଣ୍ଡର ବଂଶୀଧର ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଦେଖନ୍ତୁ, ଗତ 18/8/2017ରେ ଗୋଟେ କେସ୍ ଆମର ଦେଇଥିଲେ ପରଶୁରାମ ବେହେରା, ଯେଉଁଟାକି ସେ କୋର୍ଟରେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଫାଇଲ୍ କରିଥିଲେ। ତାଙ୍କ ପୁଅ ଡେଭିଡ୍ ଓରଫ ବିଶ୍ୱଜିତ ବେହେରାଙ୍କୁ କିଛି ଜନୈକ ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇ ରଖିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏ କେସ୍ ଦୀର୍ଘ ଦିନ ଚାଲିବା ପରେ 17 ମସିହାରୁ ଆଜି 21 ମସିହାରେ ଏ କେସ୍କୁ ସଲ୍ଭ ହେଲା। ଏ କେସ୍ରେ ଗୋଟେ ଘଟଣାକ୍ରମରେ ଡେଭିଡ୍କୁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ନରେନ୍ଦ୍ର ପାତ୍ର ଏବଂ ବଂଶୀଧର ପାତ୍ର, ଯିଏକି ସମ୍ପର୍କରେ ମାନେ ଦୁଇ ଜଣ ସମ୍ପର୍କରେ ଶଳା ଭିଣୋଇ ହେବେ, ସେମାନେ ତାଙ୍କୁ ଡେଭିଡ୍କୁ ଡକାଇ ତାଙ୍କୁ ଝାଡ଼ଖଣ୍ଡ ଅଞ୍ଚଳର ଧୋଲଭୂମଗଡ଼ ଥାନା ଅଞ୍ଚଳର ଏକ ଜାଗାରେ ତାଙ୍କୁ ନେଇ ନିର୍ମମ ଭାବେ ହତ୍ୟା କରି ତାଙ୍କ ଡେଡ଼୍ ବଡ଼ିଟିକୁ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଏହି ସଂକ୍ରାନ୍ତରେ ଆମେ ତଦନ୍ତ କଲା ପରେ ଆମେ MGM ଥାନା ଝାଡ଼ଖଣ୍ଡରେ ମଧ୍ୟ ଗୋଟେ ସମ୍ପୃକ୍ତ କେସ୍ ପାଇଲୁ, ଯେଉଁଠିକି ଏଇ କେସ୍ ସାଙ୍ଗରେ ମାନେ ସମ୍ପୃକ୍ତି ଅଛି। ଯେଉଁ ହତ୍ୟାକାଣ୍ଡ ସେମାନେ କରିଥିଲେ ସେଇ ସମ୍ପର୍କରେ MGM ଥାନା କେସ୍ ନମ୍ବର 29/2017 ମସିହା ଦଫା 302, 201, 34ରେ ଗୋଟେ କେସ୍ ହେଇଛି। ଯେହେତୁ ସେମାନେ କୌଣସି ପ୍ରମାଣ ପାଇନଥିଲେ, କେସ୍ଟିକୁ ସେମାନେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେଇ କେସ୍କୁ ଆମେ ରିଓପନ୍ କରିକି ସେଇ କେସ୍ର ରେକର୍ଡ଼ ମଧ୍ୟ ଆମ କେସ୍ରେ ସଂଲଗ୍ନ କରିବୁ ଏବଂ ପ୍ରାଥମିକ ଅନୁସନ୍ଧାନରୁ ଆମେ ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ନରେନ୍ଦ୍ର ପାତ୍ର ଏବଂ ଆମର ବଂଶୀଧର ପାତ୍ର, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ସ୍ୱୀକାରୋକ୍ତି କ୍ରମେ ଧାରା 27 ଅନୁସାରେ ଆମେ ଯେଉଁ ଥିଲା ଯେ ମରିଯାଇଛନ୍ତି ବିଶ୍ୱଜିତ ବା ଡେଭିଡ୍, ତାଙ୍କର ପିନ୍ଧା ବସ୍ତ୍ର ଏବଂ ସେମାନେ ଯେଉଁ ମାନେ ବ୍ୟବହାର କରିଥିଲେ ହତ୍ୟାରେ ଯେଉଁ ଟାଙ୍ଗିଆ, ଯେଉଁଥିରେ କି ଆକ୍ରମଣ କରିଥିଲେ, ସେ ଟାଙ୍ଗିଆ ମଧ୍ୟ ଆମେ ଦରପୋଡ଼ା ଅବସ୍ଥାରେ ଜବତ କରିଛୁ। ଆଜି ଆମେ ଆସାମୀମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ଏଇ ହିସାବରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ଆଉ
ହଁ, ଅନ୍ୟାନ୍ୟ ତଦନ୍ତ ପୁରା ସବୁ ଦିଗରେ ଆମେ ତଦନ୍ତ କରୁଛୁ ଏବଂ ଅନ୍ୟାନ୍ୟ ଯିଏ ବି ସମ୍ପୃକ୍ତି ଥିବେ ତାଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।
ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।